ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଆମର ଆଜି ତ ଅଁଳା ନବମୀ, କାର୍ତ୍ତିକ ମାସରେ ଅଁଳା ନବମୀ, ସେଥିପାଇଁ ଆମର ଆଜି ଛୋଟିଆ ଭୋଜିଟେ କରିଛୁ। ଚାଲନ୍ତୁ ଦେଖେଇବି କେମିତି ଚାଲିଛି। ନବମୀ ଥିଲା, ସେଥିପାଇଁ ଆମେ ସକାଳୁ ସକାଳୁ ମନ୍ଦିର ଯାଇ ସେଠି ଗୋଟେ ଅଁଳା ଗଛ ଅଛି। ଅଁଳା ଗଛ ଯେତେ ସଦଭାଗ ଜିନିଷ ଦରକାର ସବୁ ଚୁଡ଼ି, ମାଳି, ସିନ୍ଦୁର, କପଡ଼ା ସବୁ ଦେଇକି ତାଙ୍କୁ ପୂଜା କଲୁ। ପୂଜା କରିସାରି ତାଙ୍କ ମୂଳରେ ଅଁଳା ବି ଦେଲୁ। ପୂଜା କରିସାରିଲା ପରେ ସେଠି ମନ୍ଦିରରେ ରାଧାରାଣୀଙ୍କୁ କାଢ଼ା ହେଇଥିଲା। ରାଧାପାଦ ଦର୍ଶନ ମହତ୍ଵ ସେଦିନ ବହୁତ, ସେଥିପାଇଁ ଆମେ ରାଧାପାଦ ଦର୍ଶନ କଲୁ। ରାଧାରାଣୀ କେତେ ସୁନ୍ଦର ସଜା ହେଇ ଦେଖନ୍ତୁ। ତାପରେ ଚାଲିଲୁ ସମସ୍ତେ ମିଶିକି ଭୋଜି କରିବା ପାଇଁ। ଅଁଳା ଗଛ ଦେଖିକି ସେଇଠି ତା ମୂଳରେ ଆମେ ଭୋଜି କଲୁ। ଭୋଜି କରି ଦେଖନ୍ତୁ, ସବୁ ପନିପରିବା ସବୁ ନେଇଛୁ। ସବୁ ଯିଏ ଯାହା କାମରେ ଲାଗିଗଲେ ପନିପରିବା କାଟିବା ପାଇଁ। ଦେଖନ୍ତୁ, ଏଇଠି କିଏ ଚୁଲି ଜଳେଇବାରେ ବ୍ୟସ୍ତ, କିଏ ଡାଲି ଫୁଟେଇବାରେ ବ୍ୟସ୍ତ, କିଏ ଭାତ ରାନ୍ଧିବାରେ ବ୍ୟସ୍ତ, ସମସ୍ତେ ଯିଏ ଯାହା କାମରେ ଲାଗିଗଲୁ। ତ ବହୁତ ଖୁସି ଲାଗିଲା, ସମସ୍ତେ ମିଳିମିଶିକି ସବୁ କଲୁ। ଦେଖନ୍ତୁ, ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, ବହୁତ ମଜା ବି ଲାଗିଲା। ଚାଲନ୍ତୁ ଦେଖିବା। ତାପରେ ସେଠି ସେ ଜାଗାଟା ବି ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ପରିବେଶ। ସମସ୍ତେ ମିଶିକି ସମସ୍ତେ ବହୁତ ଖୁସି ହେଲୁ। ସବୁ ସାଙ୍ଗସାଥି ମିଶିଲୁ, ବହୁତ ଦିନ ପରେ ସମସ୍ତେ ମିଶିଲୁ, ତ ବହୁତ ଖୁସି ବି ଲାଗିଲା। ତାପରେ ସବୁ ଦେଖନ୍ତୁ କେମିତି ଡାଲି ଫୁଟା ଚାଲିଛି, ଆମର ଭୋଜିର ଆୟୋଜନ ଚାଲିଛି। ଏପଟେ ଭାତ ରୋଷେଇ ଚାଲିଛି, ଏପଟେ ଘାଣ୍ଟ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ପ୍ରଥମେ ପଞ୍ଚଫୁଟଣ, କଞ୍ଚା ଲଙ୍କା, ତାପରେ ତେଜପତ୍ର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି, ସେଦିନ ତ ସାଧା ନା, କିଛି ପିଆଜ ରସୁଣ ପଡ଼ିବନି, ସେଥିପାଇଁ ସବୁ ପକେଇକି ତାକୁ ଖୋଲିକି କଷାକଷି କରିଦେଲୁ। କଷାକଷି କଲା ପରେ ତାପରେ ସବୁ ପନିପରିବା ସବୁ ପକେଇଦେଲୁ ଲୁଣ ପକେଇକି। ଘାଣ୍ଟ ତରକାରୀ ମଞ୍ଜି। ତାପରେ ଏପଟେ ଚିପ୍ସ ପିଲାମାନେ ଯାଇଥିଲେ ନା, ଚିପ୍ସ ନହେଲେ ସେମାନେ ତ ଖାଇବେନି, ସେଥିପାଇଁ ଚିପ୍ସ ପାଇଁ ଫୁଲକୋବି, ପୋଟଳ, ଆଳୁକି ମିଶେଇକି ତାକୁ ମ୍ୟାରିନେଟ୍ କରାହେଲା। ତାପରେ ତାକୁ ଦେଖନ୍ତୁ କଢ଼ାରେ ଛଣା ହେଲା। ଏପଟେ ଆମର କ'ଣ ହେଲା, ଓଉ ଯେ ନେଇଥିଲୁ, ଓଉକୁ ତାକୁ ଚଟଣି କରାହେଲା। ତାକୁ ପ୍ରଥମେ ଫୁଟଣ ପକେଇକି, ଲଙ୍କା, ତେଜପତ୍ର ପକେଇକି, ତାପରେ ସୋରିଷ ବଟା ଦେଲେ ବହୁତ ଭଲ ଲାଗେ ଓଉ ଚଟଣିରେ, ସେଥିପାଇଁ ସୋରିଷ, ଅଦା, ଜିରାକୁ ବାଟି ଦେଇଥିଲୁ। ତାପରେ ଟିକେ ହେଙ୍ଗୁ ପକେଇଦେଲୁ, ଭୃସଙ୍ଗ ପତ୍ର ପକେଇ ଦେଇକି ତାପରେ ଓଉ ପକେଇ ପାଣି ପକେଇଦେଲୁ। ତାପରେ ଆମର ସେଇଟା ପ୍ରସ୍ତୁତ ହେଇଗଲା। ଏପଟେ ଦେଖନ୍ତୁ, ଘଣ୍ଟ, ଡାଲି, ଓଉ ଖଟା, ଭାତ, କ୍ଷୀରି, ଚିପ୍ସ ଆଉ ମିଠା, ଏମିତି ସବୁ ଆମର ହେଇଥିଲା। ତାପରେ ଆମେ ସମସ୍ତେ ମିଶିକି ଖାଇ ବସିଲୁ। ଦେଖନ୍ତୁ, ବହୁତ ମଜା ଲାଗିଲା। ଆଉ ଏମିତି ସମସ୍ତେ ମିଶିଲେ ଭଲ ଲାଗେ। କିଛି ଦିନ କିଛି ଟାଇମ୍ ଅନ୍ତରରେ ଟିକେ ମିଶିଲେ ଭଲ ଲାଗେ। ତାପରେ ମୋର ଯଦି ପୋଷ୍ଟଟି ଭଲ ଲାଗିଛି, ଆପଣ କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ସମସ୍ତେ ପୁରା ଏନ୍ଜୟ କଲେ। ତାପରେ ଲାଷ୍ଟ ଆମେ ଫଟୋ ଉଠାଇ ତାପରେ ସେଠୁ ଆମେ ଆସିଲୁ।